ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ଦେଖିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ଶ୍ରାବଣ ମାସ ବୁଧବାର, ସଂକ୍ରାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତଙ୍କ ଘରେ ସାଧା କିଛି କିଛି ସାଧା ରୋଷେଇ ବି ଆପଣମାନେ ଖାଉଥିବେ କି ରନ୍ଧା ହେଉଥିବ। ଆମ ଘରେ ବି ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଭାତ ଡାଲି ପ୍ରସ୍ତୁତ କରି ରଖିଦେଇଥିଲି। ଆଉ ପନିପରିବା ବି କଟାକଟି କରି ରଖିଦେଇଥିଲି। ଏଠି ଟିକେ ଭେଜ୍ ତରକାରୀ ପାଇଁ ମୁଁ ପରିବା ଟିକେ ନେବୁ ପକେଇକି ଭାଜୁଛି। ପରିବା ଭାଜିଲା ପରେ ବାଇଗଣ ଟିକେ ଦହି ବାଇଗଣ ପାଇଁ ମୁଁ ଭାଜୁଛି। ଏଠି ପରିବା ଭାଜିକି ମୁଁ ରଖିଦେଇଛି। ପୋଟଳ, କାଙ୍କଣ, ଆଳୁ, ବାଇଗଣଟା ଟିକେ ଭାଜୁଛି। ବାଇଗଣ ଦହି ଟିକେ, ଦହି ବାଇଗଣ କରିବା ପାଇଁ ବାଇଗଣ ଭାଜିକି ରଖିଗଲାଣି। ମୁଁ ମସଲା ତେଲରେ ଯାହା ଥିଲା ତେଲ, ମୁଁ ମସଲା ପକାଉଛି ଭେଜ୍ ତରକାରୀ ପାଇଁ। ମସଲାକୁ ଟିକେ କିଛି ସମୟ ଏପଟ ସେପଟ କରିବା। ମସଲାରୁ ଟିକେ ପାଣି ବାହାରିଗଲା ପରେ, ମରିଗଲା ପରେ ମସଲାଟା, ଗୁଣ୍ଡ ମସଲା ଆମେ ସେଥିରେ ଆଡ଼୍ କରିବା। ଟିକେ ମକା ରଖିଥିଲି କାଟିକି, ମକା ଟିକେ ମୁଁ ପକାଇ ଦେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ କରି ପାଉଡ଼ର ଟିକେ ପକାଇବି। କରି ପାଉଡ଼ର ପକାଇ ଟିକେ ମସଲାକୁ ଏପଟ ସେପଟ କରି ରଖିଥିବା ଭଜା ହେଇଥିବା ପରିବାକୁ ମୁଁ ଏଥିରେ ମସଲାରେ ଆଡ଼୍ କରିବି। ମସଲାଟା ଟିକେ ଏପଟ ସେପଟ କରୁଛି ମୁଁ। ଟିକେ ପରିବାକୁ ଆଡ଼୍ କରି ଟିକେ ଏପଟ ସେପଟ କରିବା ପରେ, କିଛି ସମୟ ଗଲା ପରେ ତରକାରୀଟା ପାଣି ଦେଇ ଦେଇ ଛାଡ଼ିଦେବି ଘୋଡ଼େଇକି। କିଛି ସମୟ ଗଲା ପରେ ମୋ ତରକାରୀଟା ରେଡ଼ି ହେଇଯିବ। ମୁଁ ସେପଟେ ତ ସବୁ ସାରି ସାରିଲାଣି। ମୁଁ ଏଠି ଟିକେ ତରକାରୀ ହେଇଗଲା ପରେ କସ୍ତୁରୀ ମେଥି ଆଉ ଗରମ ମସଲା ଟିକେ ପକାଇ ଦେଉଛି। ଏଠି ଡାଲି ରଖିଥିଲି ସିଝେଇକି, ବଘାରି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମିଠା ଡାଲି। ଡାଲି ଟିକେ ନାଡ଼ି ମୁଁ ପକାଇ ଦେଇଛି। ଏଠି ଦହି ବାଇଗଣ ରେଡ଼ି। ମୁଁ ଏଠି ଭାତଟା ଭାତ ଥାଳିରେ ବାଢ଼ି ଦେଇଛି। ଏଠି ଭାତ, ଡାଲି, ଭେଜ୍ ତରକାରୀ, ଦହି ବାଇଗଣ, ଲଙ୍କା, ଲେମ୍ବୁ, ଲୁଣ ପ୍ରସ୍ତୁତ କରି ରଖିଛି। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଭିଡ଼ିଓଟି ଭଲ ଲାଗିଥିଲେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।